ତ ସିଏମସିକୁ ସରକାରୀ ଅନୁଦାନ ଭରସା, ଧାର୍ଯ୍ୟ ଲକ୍ଷ୍ୟ ଠାରୁ ରାଜସ୍ୱ ଆଦାୟ କରିବାରେ ଫେଲ୍ ସିଏମସି। 2026ରୁ 27 ବଜେଟ୍ ଆଲୋଚନା ସମୟରେ ଏକା ସ୍ୱରରେ ପ୍ରଶ୍ନ କଲେ ତିନି ଦଳର କର୍ପୋରେଟର। ଆର୍ଥିକ ବର୍ଷ 2026ରୁ 27 ପାଇଁ କଟକ ମହାନଗର ନିଗମରେ 1267 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଗଲା। ଏନେଇ ସବୁ କର୍ପୋରେଟରଙ୍କ ସହ ମେୟର ଓ କମିଶନର କାଉନସିଲ୍ ବୈଠକରେ ଆଲୋଚନା କଲେ। ହେଲେ ପ୍ରତ୍ୟେକ ବର୍ଷ ସିଏମସି ବଜେଟ୍‌କୁ ନେଇ କେବଳ ଦିବାରାତ୍ରି ସ୍ୱପ୍ନ ଦେଖାଉଛି ବୋଲି ଅଭିଯୋଗ କରିଛନ୍ତି ତିନି ଦଳର କର୍ପୋରେଟରମାନେ। ଯେତିକି ବଜେଟ୍ ସିଏମସି ତିଆରି କରୁଛି, ତାର ଏକ ତୃତୀୟାଂଶ ବି ରାଜସ୍ୱ ଆଦାୟ ହୋଇପାରୁନି ବୋଲି କହିଛନ୍ତି ତିନି ଦଳର କର୍ପୋରେଟର। ଯାହାକୁ ନେଇ ସିଏମସି କାଉନସିଲ୍ ବୈଠକରେ ହୋହାଲ୍ଲା ଓ ପାଟିତୁଣ୍ଡର ପରିସ୍ଥିତି ମଧ୍ୟ ଉପୁଜିଥିଲା। ତେବେ କାହିଁକି କର୍ପୋରେଟରମାନେ ବଜେଟ୍ ନେଇ ପ୍ରଶ୍ନ କଲେ? କାହିଁକି ସିଏମସି ରାଜସ୍ୱ ଆଦାୟ କରିବାରେ ଫେଲ୍ ମାରୁଛି? ଏନେଇ କ'ଣ କହୁଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ କର୍ପୋରେଟର?
ମହାନଗର ନିଗମ ପ୍ରତ୍ୟେକ ବର୍ଷ ତାର ବଜେଟକୁ ନିର୍ଦ୍ଧାରଣ କରେ। ଖାଲି ଶହ ଶହ କୋଟି ଟଙ୍କା ଡିକ୍ଲାରେସନ୍ କରିଦେଲେ ହେବନି, ପ୍ରପର୍ ୱେରେ ତାକୁ ପଇସା ଖର୍ଚ୍ଚ ହେଉଛି ନା ନାହିଁ ତାର ତର୍ଜମା କରିବାର ଆବଶ୍ୟକତା ଅଛି। ଏବଂ ସେ ଯେଉଁ ବଜେଟ୍ ପାରିତ ହେଉଛି, ସେ ପଇସା ଆକ୍ଚୁଆଲି ଆସୁଛି କେଉଁଠି? ସରକାର ଦେଉଛନ୍ତି। ଯଦି ସରକାର ଦେଉଛନ୍ତି, କଟକ ମହାନଗର ନିଗମର ନିଜସ୍ୱ ଆୟ କେତେ? ନିଜସ୍ୱ ଆୟ ଦିନକୁ ଦିନ ବଢ଼ିବା ବଦଳରେ କମି କମି ଯାଉଛି। ଏହା କ'ଣ ପାଇଁ ହେଉଛି? କଟକ ମହାନଗର ନିଗମର ବିଭିନ୍ନ ଅଞ୍ଚଳରେ ଦୋକାନ ଘର ଭଡ଼ା ଲାଗିଛି, ବିଭିନ୍ନ ଅନୁଷ୍ଠାନମାନଙ୍କ ପାଇଁ କାର୍ଯ୍ୟକ୍ରମ ପାଇଁ, ଯେମିତି ଶହୀଦ ଭବନ ହେଲା, କଲ୍ୟାଣ ମଣ୍ଡପ ହେଲା, ସେମିତି ବିଭିନ୍ନ ଜାଗାରେ ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ ହଲ୍ର ବ୍ୟବସ୍ଥା କରାଯାଇଛି। ଏବଂ କଟକର ପ୍ରତି ଘରେ ଯେଉଁ କଲେକ୍ସନ୍ ମଧ୍ୟ କରାଯାଏ, ଟ୍ୟାକ୍ସ କଲେକ୍ସନ୍ ଏବଂ ହୋର୍ଡ଼ିଂ କଲେକ୍ସନ୍, ଏଇ ବିଭିନ୍ନ ପ୍ରକାରର କଲେକ୍ସନ୍ ମଧ୍ୟ ଅଛି।
ବଜେଟାରୀ ଭାଇ, ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଯେଉଁ ବଜେଟ୍ ସେଗୁଡ଼ା ସବୁ ମାନେ କେବେ ଟାର୍ଗେଟ୍ ଆଚିଭ୍ ବଜେଟ୍ ନୁହଁ। ବଜେଟ୍ଟାକୁ ରୋଜି ପିକ୍ଚର ଦେଖା ହୁଏ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଇନ୍ ଆଡ଼୍ ଆଣିବା ପାଇଁ। ତେଣୁ ଆମେ ଏ ଯେଉଁ ବଜେଟ୍ ପ୍ରେଜେଣ୍ଟ କରିକିନା ଦେଉଛୁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟ ଇନ୍ ଆଡ଼୍ଟା କେମିତି ଆମକୁ ଆଉ ବଢ଼ିବ, ତେଣୁ ଏଇଟା କରାହୁଏ ୟୁଜୁଆଲି। କିନ୍ତୁ ତା ଉପରେ ବେସ୍ କରିକି ତାକୁ ମ୍ୟାଟେରିଆଲାଇଜ୍ କରିହେବ ନାହିଁ। ଯଦି ଓନ୍ ସୋର୍ସ ଅଫ୍ ଇନକମ୍କୁ ଆମେ ନ ବଢ଼େଇବା, ବଜେଟ୍ରେ ଯେତେ ପ୍ରୋଭିଜନ୍ ରଖିଲେ ବି ଡେଭଲପମେଣ୍ଟ ୱାର୍କ ଆମେ କମ୍ପ୍ଲିଟଲି କମ୍ପ୍ଲିଟ୍ କରିପାରିବା ନାହିଁ।
ଆମେ ଯଦି ଗ୍ରାଣ୍ଟ ଆଉ ଲୋନ୍ ଯଦି ଆମେ 1000 କୋଟି ନ ଆଣିପାରିବା, ଏ ମ୍ୟୁନିସିପାଲିଟି ଚାଲିପାରିବ ନାହିଁ, ଡିଫଙ୍କ୍ଟ ହେଇଯିବ। କାରଣ ଆମେ ସେଇଭଳି ଆକାରରେ ରେଭିନ୍ୟୁ ଜେନେରେଟ୍ କରିପାରୁନୁ, ଯେଉଁଟାକି ରେଭିନ୍ୟୁ 150 କୋଟିରୁ 200 କୋଟି ଟଙ୍କା ଆମେ ରେଭିନ୍ୟୁ ଜେନେରେଟ୍ କରୁଛୁ। ଫୋର୍ଥ ହେଲା, ସେମାନେ ଗୋଟେ ଦେଇଛନ୍ତି ୟୁଜର୍ସ ଫି, ଯେଉଁଟା 10 କୋଟି ଟଙ୍କା, ଯେଉଁଟା ଆମେ 2 କୋଟି ଟଙ୍କା ଇନକମ୍ କରୁଥିଲୁ, ତାକୁ 10 କୋଟି ଟଙ୍କା, ମାନେ 400 ଗୁଣା ଏକ୍ସଟ୍ରା ଦେଇଛନ୍ତି। ତେଣୁ ଏ ବଜେଟ୍ ଗୋଟେ ଆକସ୍ମିକ ବଜେଟ୍। ଏଇଟା କିଭଳି ପାସ୍ କରିବେ, କେମିତି କରିବେ, ତେଣୁ ସରକାରଙ୍କ ନିକଟରେ ଯେଉଁଠି ସେମାନେ ଉପସ୍ଥାପନ କରୁଛନ୍ତି, ତାକୁ ଆଗାମୀ ଦିନରେ ଦେଖାଯିବ ଏହା କେତେ କିଭଳି କାର୍ଯ୍ୟକାରୀ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।